ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟଃ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, କୃଷ୍ଣ ବଲରାମ କି ଜୟ, ଜୟ ଜୟ ଶ୍ରୀ ପଞ୍ଚତତ୍ତ୍ୱ କି ଜୟ, ଜୟ ଜୟ ଅନନ୍ତ କୋଟି ଶ୍ରୀ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜୟ ଶ୍ରୀ ଶ୍ରୀ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଗୁରୁ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ ଯୋଗ। ଆଉ ଏଇ ଦିବ୍ୟ ଜ୍ଞାନ ଯୋଗରେ ଆମେ ଆଜି ପଢ଼ିବା 24 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନକୁ କ'ଣ ବୁଝାଉଛନ୍ତି। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନି ବ୍ରହ୍ମଣ ହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନି ବ୍ରହ୍ମଣା ହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ପ୍ରଭୁପାଦ ଶବ୍ଦାନୁବାଦରେ କହୁଛନ୍ତି, ବ୍ରହ୍ମ ହେଉଛି ଦିବ୍ୟ ପ୍ରକୃତି, ଅର୍ପଣମ ଅର୍ପଣ କରିବା, ବ୍ରହ୍ମ ପରମେଶ୍ୱର ଏବଂ ହବି ହେଉଛି ଘୃତ, ବ୍ରହ୍ମ ଦିବ୍ୟ, ଅଗ୍ନୋ ଅଗ୍ନିରେ, ବ୍ରହ୍ମଣା ଚିଦାତ୍ମା ଚିଦାତ୍ମା ଦ୍ୱାରା, ହୁତମ ଅର୍ପିତ ହେବା, ବ୍ରହ୍ମ ଚିତ୍ ଜଗତ ଏବଂ ନିଶ୍ଚିତ ଭାବେ, ତେନ ତାଙ୍କ ଦ୍ୱାରା, ଗନ୍ତବ୍ୟମ ପ୍ରାପ୍ତ ହେବା, ବ୍ରହ୍ମ ଦିବ୍ୟ, କର୍ମ ହେଉଛି କର୍ମ ଏବଂ ସମାଧିନା, ବ୍ରହ୍ମ କର୍ମ ସମାଧିନା, ସମାଧିନା ସମାଧିନା ହେଉଛି ପୂର୍ଣ୍ଣ ସମାଧିରେ। ଅନୁବାଦରେ ପ୍ରଭୁପାଦ ବୁଝାଉଛନ୍ତି। ଜୟ ପ୍ରଭୁପାଦ, ଜୟ ଗୁରୁଦେବ। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ନିଶ୍ଚୟ ଚିତ୍ ଜଗତକୁ ଯିବ। ସମ୍ପୂର୍ଣ୍ଣ ରୂପେ ତାର କର୍ମ, ତାର ମନ, ତାର ପ୍ରାଣ, ତାର ସମ୍ପୂର୍ଣ୍ଣ ରୂପେ ଚିନ୍ତନ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ କର୍ମ କରୁଛି, ତାହେଲେ ସେ ନିଶ୍ଚୟ ହିଁ କୃଷ୍ଣ ଲୋକ ବା ଚିତ୍ ଜଗତକୁ ସେ ଯିବ। କାରଣ ସେ ସମ୍ପୂର୍ଣ୍ଣ ରୂପେ ଦିବ୍ୟ କର୍ମରେ ଆତ୍ମସମର୍ପଣ କରିଛି, ଯେଉଁଥିରେ କି ପୂର୍ଣ୍ଣାର୍ପଣ ଭାବ, ସମ୍ପୂର୍ଣ୍ଣ ଅର୍ପଣ କରିବା, ପୂର୍ଣ୍ଣାର୍ପଣ ଭାବ ରହିଛି ଏବଂ ଯାହା ଅର୍ପିତ ହେଲା ତାହା ମଧ୍ୟ ସେହି ଦିବ୍ୟ ଭାବାପନ୍ନ ଅଟେ। ଅନୁବାଦ ବୁଝେଇଲା ପରେ ଭାବାର୍ଥରେ ପ୍ରଭୁପାଦ ଏକ୍ସପ୍ଲେନ୍ କରୁଛନ୍ତି। ଏ ଭଗବତ ଗୀତା ସାକ୍ଷାତ ହେଉଛି ଭଗବାନଙ୍କର ବାଣୀ। ଆମେ କୋରାନ ପଢ଼ିବାକୁ ଯିବା, କିନ୍ତୁ କୋରାନରେ ଭଗବାନଙ୍କର ବାଣୀ ନୁହେଁ, ସେ ହେଉଛି ଗୁରୁଦେବଙ୍କ ବାଣୀ, ଯୀଶୁଙ୍କର ବାଣୀ ବାଇବେଲ। କିନ୍ତୁ ଭଗବତ ଗୀତା ଇ ପବିତ୍ର ଗଙ୍ଗାଜଳ ଭଳି, ପବିତ୍ର ଗଙ୍ଗାଜଳ ଭଳି ଇ ଭଗବତ ଗୀତାରେ ଆମେ ଯଦି ସ୍ନାନ କରିବା ପ୍ରତ୍ୟେକ ଦିନ, ତାହେଲେ ଆମେ ନିଶ୍ଚିତ ଆମ ମନରେ ଥିବା ମଇଳାକୁ ଆମେ ଦୂର କରିପାରିବା। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ କି ଭଗବାନ କୃଷ୍ଣଙ୍କ ଠାରୁ ହିଁ ଏ ଭଗବତ ଗୀତା ନିଃସୃତ, ମୁଖ ନିଃସୃତ ବାଣୀ ଭଗବତ ଗୀତା, ଯେ କି ସାକ୍ଷାତ ଭଗବାନ ହିଁ କହିଛନ୍ତି। ତେଣୁ ସାକ୍ଷାତ ଭଗବାନ କୃଷ୍ଣ କହିଥିବା ନିଃସୃତ ବାଣୀକୁ ଆମେ ପ୍ରତ୍ୟେକ ଦିନ ଯେ କି ପିବନ କରିବା, ଯେ କି ପିଇବା ଉଚିତ, ପାନ କରିବା ଉଚିତ। କ'ଣ ଇ ପାନ କଲେ କ'ଣ ହୁଏ ନା, ଆମର ମନରେ ଥିବା ମଇଳାକୁ ଆମେ ସଫା କରିପାରିବା। କାହିଁ କାହିଁ ଜନ୍ମର ଆମର ଅନେକ ଅନେକ ଯେ କି ପାପ ଅର୍ଜିତ ରହିଛି, ସେ ସମୂଳେ ନଷ୍ଟ ହେଇଯାଏ କେବଳ ସ୍ୱୟଂ ଭଗବତ ଗୀତା ପାଠ କଲେ। ପ୍ରଭୁପାଦ ଏକ୍ସପ୍ଲେନ୍ କରିଛନ୍ତି, ଯେପରି ଗଛର ମୂଳରେ ଜଳସେଚନ କଲେ ତାହାର ସ୍କନ୍ଦ, ଶାଖା, ଉପଶାଖା, ପତ୍ର, ପୁଷ୍ପ, ଫଳକୁ ଜଳ ଅଟୋମେଟିକାଲି ଜଳ ଚାଲି ଯାଇଥାଏ ଏବଂ ସମସ୍ତ ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳ ସମସ୍ତେ ପରିତୃପ୍ତି ହୁଅନ୍ତି ଗଛ ମୂଳରେ ଯଦି ଆମେ ଜଳ ଦେବା। ପ୍ରାଣର ତୃପ୍ତି ଦ୍ୱାରା ଯେପରି ସମସ୍ତ ଇନ୍ଦ୍ରିୟର ତୃପ୍ତି ସାଧନ ହେଇଥାଏ, ପ୍ରାଣର ତୃପ୍ତି ହେଲେ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ସବୁ ତୃପ୍ତି ସାଧନ ହୁଏ। ଠିକ୍ ସେହିପରି ଏକମାତ୍ର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର, ଗୋବିନ୍ଦଙ୍କ, ମାଧବଙ୍କ ଚରଣରେ ଯଦି ଆମେ ପୂଜା ପାଠ କରିବା, କୃଷ୍ଣଚନ୍ଦ୍ର ଶ୍ରୀ ମାଧବଙ୍କ ଚରଣରେ ପୂଜା ପାଠ କରିବା, ତାଙ୍କ ନିଃସୃତ ବାଣୀ ଆମେ ପ୍ରତ୍ୟେକ ଦିନ ପାଠ କରିବା, ତେଣୁ ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀ ସମସ୍ତେ ପରିତୃପ୍ତି ହେବେ। ଏଇ 33 କୋଟି ଦେବାଦେବୀ କାହା ହୃଦୟରେ ନିବାସ କରନ୍ତି? ଗୋବିନ୍ଦଙ୍କ ନିବାସରେ, ଗୋବିନ୍ଦଙ୍କ ହୃଦୟରେ ନିବାସ କରନ୍ତି। ତେଣୁ ଗୋବିନ୍ଦଙ୍କ ହୃଦୟରେ 33 କୋଟି ଦେବାଦେବୀ ବିଦ୍ୟମାନ। ତେଣୁ ଆମ ଶରୀରରେ ଯେମିତି ଆମେ ଆମ ଉଦରକୁ ଖାଦ୍ୟ ଯୋଗାଇ ଦେଲା ପରେ ଆମ ଶରୀର ଯେମିତି ପରିତୃପ୍ତି ହୁଏ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପରିତୃପ୍ତି ହୁଏ ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ମିଳିଯାଏ, ଠିକ୍ ସେହିଭଳି ଅନ୍ୟ ଦେବତା ପୂଜା କରିବା କଷ୍ଟ ହୁଏ, କିନ୍ତୁ ଗୋବିନ୍ଦଙ୍କ ପୂଜା କଲେ ଅନ୍ୟ ଦେବତା ମାନେ ସମସ୍ତେ ଶକ୍ତି ପାଇଯାଆନ୍ତି। ଆମର ପୂଜା ସମସ୍ତ ଦେବତାଙ୍କ ପାଖରେ ପହଞ୍ଚିଯାଏ। ଯେଉଁ ସମସ୍ତ ଦେବତା ମାନେ ଗୋବିନ୍ଦଙ୍କ ହୃଦୟରେ ବିଦ୍ୟମାନ, ସମସ୍ତେ ଖୁସି ହୁଅନ୍ତି। ତେଣୁ ସେଥିପାଇଁ ଇଏ ଶ୍ଲୋକ ବହୁତ ଗୁହ୍ୟତମ ଶ୍ଲୋକ। ଭଗବତ ଗୀତାରେ ଭଗବାନ କୃଷ୍ଣ, କୃଷ୍ଣଚନ୍ଦ୍ର ଯେଉଁ ବୁଝାଉଛନ୍ତି ଅର୍ଜୁନକୁ, ଏ ଶ୍ଲୋକ କ'ଣ, କେମିତି କର୍ମ କରିବା ସଂସାର ଜଞ୍ଜାଳରେ ନା କୃଷ୍ଣ ଚେତନା ଭାବାର୍ଥରେ ବୁଝାଉଛନ୍ତି, କୃଷ୍ଣ ଚେତନାର କର୍ମ କଲେ ବ୍ୟକ୍ତି ପରମ ଗତି ଲାଭ କରିପାରିବ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଯଦି କୃଷ୍ଣ ଚେତନା ମାର୍ଗ ବା ଭକ୍ତି ମାର୍ଗରେ ବିବିଧ କର୍ମ ଅଛି, ଏସବୁ କଥା ପରବର୍ତ୍ତୀ ଶ୍ଲୋକମାନଙ୍କରେ ବର୍ଣ୍ଣନା କରାଯିବ, ପରବର୍ତ୍ତୀ ଚାପ୍ଟରରେ ବର୍ଣ୍ଣନା କରାଯିବ। କିନ୍ତୁ ବର୍ତ୍ତମାନ କେବଳ କୃଷ୍ଣ ଚେତନା ବିଧି ହିଁ ବର୍ଣ୍ଣନା କରାଯାଉଛି। ଜଣେ ମଣିଷ କେମିତି କୃଷ୍ଣ ଚେତନା ବିଧି ଅବଲମ୍ବନ କରିପାରିବ। ଭୌତିକ ଦୋଷ ଦୁଷ୍ଟ ଏକ ବଦ୍ଧ ଜୀବ ନିଶ୍ଚିତ ଭାବେ ଭୌତିକ ସ୍ତରରେ ହିଁ କର୍ମ କରିବ ଏବଂ ତାକୁ ସେ ପରିବେଶରୁ ମୁକ୍ତ ହେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମେ ଏ କର୍ମ ଜଞ୍ଜାଳରେ ରହିଛେ, ସକାଳଠୁ ରାତ୍ରି ପର୍ଯ୍ୟନ୍ତ କର୍ମ ଜଞ୍ଜାଳ। ଇଏ ହେଉଛି ଭୌତିକ ଜଞ୍ଜାଳ, ଭୌତିକ କର୍ମ। ଭୌତିକ ଯୋଗରେ କର୍ମ କଲେ ଇଏ ଭୌତିକ ବନ୍ଧନରେ ସେ ବାନ୍ଧି ହେଇଯାଏ। କିନ୍ତୁ ଜଣେ କୃଷ୍ଣ ଚେତନଶୀଳରେ କର୍ମ କଲେ ସେ କୃଷ୍ଣ ଲୋକକୁ ପ୍ରାପ୍ତ ହେବ। କିନ୍ତୁ ଭୌତିକ ଦୋଷ ଏକ ବଦ୍ଧ ଜୀବ ନିଶ୍ଚିତ ଭାବ। ଯେଉଁ ଉପାୟ ଅବଲମ୍ବନ କଲେ ବ୍ୟକ୍ତି ଭୌତିକ ସୂତ୍ର ମୁକ୍ତ ହେବ, ତାହା ହେଉଛି କେବଳ ମାତ୍ର କୃଷ୍ଣ ଚେତନଶୀଳ। ସାଧାରଣ ଜଣେ ଜୀବ ସେ ଭୌତିକ ଭୌତିକ ଜଗତରେ ବାନ୍ଧି ହେଇଛି, କିନ୍ତୁ ସେ କେମିତି କୃଷ୍ଣ ଜଗତକୁ ଆସିପାରିବ, କୃଷ୍ଣ ଚେତନଶୀଳ ହେଇପାରିବ? ଗୋଟିଏ ପଏଣ୍ଟ ହେଉଛି ସାଧୁ ସଙ୍ଗ, ବୈଷ୍ଣବ ସଙ୍ଗ। ସାଧୁ ସଙ୍ଗ, ବୈଷ୍ଣବ ସଙ୍ଗ ନ କଲେ ସେ କୃଷ୍ଣ ଚେତନଶୀଳ ହେଇପାରିବ ନାହିଁ। ସେ ଲୁହା ଆଉ ଯେ କି ରୂପା, ସରି, ହୀରା, ଲୁହାକୁ ସେ ପାଣିରେ ପଡ଼ିଲେ ସେ କଳଙ୍କ ହେଇଯାଏ, କଳିଙ୍କି ଖାଇଯାଏ, କିନ୍ତୁ ହୀରା ସେ ସେଇଭଳି ଚକଚକ କରୁଥାଏ। କିନ୍ତୁ ଏଇ ଲୁହା ଦେହରେ ଏମିତି ଦିନେ ସ୍ପରଶମଣି ଯଦି ସ୍ପର୍ଶ କରିଦିଏ, ଏ ଲୁହା ଦେହରେ ଯଦି ସ୍ପରଶମଣି ସ୍ପର୍ଶ କରିଦିଏ, ତାହେଲେ ଲୁହା ସୁନା ପାଲଟିଯାଏ। କିନ୍ତୁ ହୀରା ସୁନା ପାଲଟେନି, ହୀରା ସେମିତି ହୀରା ହେଇ ରହିଥାଏ। ଠିକ ସେଇଭଳି ଏ ଜଗତରେ ପ୍ରତ୍ୟେକ ଜୀବାତ୍ମା ଖଣ୍ଡେ ଖଣ୍ଡେ ଲୁହା, କିନ୍ତୁ ଦେବତାମାନେ ହୀରା ସଦୃଶ, ସେ ହୀରା ହେଇକି ଥାନ୍ତି, କିନ୍ତୁ ଭଗବାନ କୃଷ୍ଣ ହେଉଛନ୍ତି ସୁନା, ସୁନାର ଗୌରାଙ୍ଗ। ଗୌରାଙ୍ଗ ହେଉଛନ୍ତି ଭଗବାନ କୃଷ୍ଣ, ସୁନା ସଦୃଶ। କିନ୍ତୁ ଯେତେବେଳେ ଏ ଜୀବାତ୍ମା, ଏ ମାନବ ଯେତେବେଳେ ସ୍ପର୍ଶମଣି ସହିତ ସଦୃଶ, ମାନେ ଟଚ୍ କରେ, ସ୍ପର୍ଶମଣି ସହିତ ସ୍ପର୍ଶ ପାଇଯାଏ, ଏ ସ୍ପର୍ଶମଣି କ'ଣ? କେବଳ ଗୁରୁଦେବ। ସ୍ପର୍ଶମଣିଙ୍କ ଦ୍ୱାରା ଗୁରୁ ବୈଷ୍ଣବ, ଗୁରୁ ଆଉ ବୈଷ୍ଣବମାନଙ୍କ ଦ୍ୱାରା ଯେତେବେଳେ ସ୍ପର୍ଶ ମିଳିଯାଏ, ଜୀବାତ୍ମାଟି କ'ଣ ହୁଏ ନା ସେ ସେତେବେଳେ ସୁନା ପାଲଟିଯାଏ, ଭକ୍ତରେ ପରିଣତ ହୁଏ ଏବଂ ସେ ଭକ୍ତ ଭଗବାନ ପାଖକୁ ଯିବା ପାଇଁ ଯୋଗ୍ୟ ହୋଇଥାଏ। କାରଣ ଭଗବାନ କୃଷ୍ଣ ହେଉଛନ୍ତି ସୁନା ଏବଂ ସ୍ପର୍ଶମଣି ପାଇସାରିଲା ପରେ ଭକ୍ତ ହିଁ ସୁନା। ତେଣୁ ସୁନା ତ ସୁନା ପାଖକୁ ଯିବ। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଗୀତା ପଢ଼ିବା ଉଚିତ, ଭାଗବତ ପଢ଼ିବା ଉଚିତ, ଗୀତା ଶ୍ରବଣ କରିବା ଉଚିତ, ବୈଷ୍ଣବ ସଙ୍ଗ କରିବା ଉଚିତ, ବୈଷ୍ଣବକୁ ରେସ୍ପେକ୍ଟ କରିବା ଏବଂ ବୈଷ୍ଣବଙ୍କ ଚରଣରେ ରହିକରି ଆମେ ଭାଗବତ କଥା ଶ୍ରବଣ କରିବା ଉଚିତ। ତେଣୁ ଏଠି ଭୌତିକ ଦୋଷ ଦୁଷ୍ଟ ବୋଧ ଜୀବ କୃଷ୍ଣ ଚେତନା ବିଧି ଗ୍ରହଣ କଲେ ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇଯିବ। ଗୀତାରେ ଏକଥା କୁହାଯାଇଛି। ଏହାକୁ ସାଧାରଣତଃ ଯଜ୍ଞକର୍ମ ଅର୍ଥାତ୍ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଇଏ କରଣୀୟ। ତୁମେମାନେ ଯେତେ ଅଧିକ ପରିମାଣରେ ଇଏ ଭୌତିକ ଜଗତରେ କୃଷ୍ଣ ଚେତନାରେ କର୍ମ କରିବ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ ଯେତେ ଅଧିକ ପରିମାଣରେ କର୍ମ କରିବ, ବାୟୁମଣ୍ଡଳ ସେତିକି ଅଧିକ ପରିମାଣରେ କ'ଣ ହେବ? ବିଶୁଦ୍ଧ ହେବ। ବ୍ରହ୍ମନ କହିଲେ ଦିବ୍ୟ ଭାବକୁ ବୁଝାଏ। ଭଗବାନ ହେଉଛନ୍ତି ଦିବ୍ୟ, ତାଙ୍କର ଦିବ୍ୟ ଶରୀରରୁ ଯେଉଁ ଜ୍ୟୋତି ବାହାରୁଛି ତାହା ହେଉଛି ବ୍ରହ୍ମଜ୍ୟୋତି। ସବୁକିଛି ବ୍ରହ୍ମଜ୍ୟୋତିରେ ଅବସ୍ଥିତ, କିନ୍ତୁ ସେ ଜ୍ୟୋତି ଯେତେବେଳେ ମାୟା ଓ ଇନ୍ଦ୍ରିୟ ତୃପ୍ତିରେ ଆଚ୍ଛାଦିତ ହୋଇଯାଏ, ସେତେବେଳେ ତାହା ଭୌତିକ ନାମରେ ପରିଚିତ ହୋଇଯାଏ। ଯିଏକି ପରମାତ୍ମାଙ୍କ ଅଂଶ ହେଉଛନ୍ତି ଆମେ ଗୋଟେ ଗୋଟେ ଆତ୍ମା, କିନ୍ତୁ ଆତ୍ମା ଯେତେବେଳେ ବାହିରକୁ ଆସିଲା, ମା ଗର୍ଭରୁ ନେଇ ଶରୀରକୁ ଭୂମି ଶରୀର ଭିତରେ ପ୍ରବେଶ କରି ମା ଗର୍ଭରୁ ଭୂମିଷ୍ଠ ହେଲା, ସେତେବେଳେ ଏ ଆତ୍ମା ଇଏ ପୁରା 25 ପ୍ରକୃତିର କଭର ହେଇକି ରହିଲା, ଆଉ କୋଉଠି ଯାଇପାରୁନି। ତେଣୁ ଏ କଭର ଭିତରୁ ବାହାରେ ହେବା ପାଇଁ ଯେତେବେଳେ ଜୀବାତ୍ମା ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ପୂଜା ପାଠ କରେ, ଭଗବାନଙ୍କୁ ଡାକେ, ପ୍ରତ୍ୟେକ ଦିନ ଭଗବାନ ହରିନାମ କୀର୍ତ୍ତନ କରେ, ତାହେଲେ ଇଏ ମାୟା ଧୀରେ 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 ଦୂରେଇ ଯାଏ। ତେଣୁ ସେଥିପାଇଁ ଏ ମାୟାରୁ ସେ ଫେଡ଼ିଯାଏ ଏବଂ ମାୟା ଭଗବାନଙ୍କ ସହିତ, ତାଙ୍କ ସହିତ ଭକ୍ତ ଭଗବାନଙ୍କ ସହିତ ମିଳନ ହେଇଥାଏ। ଯେପର୍ଯ୍ୟନ୍ତ ମାୟା ଏ ହୃଦୟ ଭିତରୁ ନ ବାହାରିଛି, ଅହଙ୍କାର ଏବଂ ମାନ ବଡ଼ିମା ଇଏ ଯେ କି ଦୂର ହେଇଯିବା, କ୍ରୋଧ, ଅହଙ୍କାର ଏସବୁ ଦୂର ହେବା ଉଚିତ। ତେଣୁ ଏହିପରି ଭାବରେ କୃଷ୍ଣ ଚେତନାରେ ଉଦ୍ବୁଦ୍ଧି ହୋଇ ଯାହା କୃଷ୍ଣଙ୍କୁ ଅର୍ପଣ କରାଯାଏ ତାହା ଏବଂ ଯେଉଁଥିରେ ତାହା ଅର୍ପିତ ହୁଏ, ଅର୍ପିତ ବସ୍ତୁ, ଅର୍ପଣ ବିଧି ବା ଅର୍ପଣ ଯେ ଅର୍ପଣ କରେ, ଅର୍ଥାତ୍ ହୋତା ବା ତତ୍ଫଲ୍ୟ ଫଳ, ଏସବୁ ଏକତ୍ର ବ୍ରହ୍ମନ ପରମସତ୍ୟ ପରମ ବ୍ରହ୍ମ ଅଟନ୍ତି। ମାୟା ଦ୍ୱାରା ଆବୃତ ବ୍ରହ୍ମକୁ ଭୌତିକ ବସ୍ତୁ କୁହାଯାଏ। ଯେତେବେଳେ ବସ୍ତୁ ଭଗବାନଙ୍କ ସେବାରେ ବ୍ୟବହୃତ ହୁଏ, ସେତେବେଳେ ସେ ଦିବ୍ୟ ଭାବ ପ୍ରାପ୍ତ ହୋଇଥାଏ। ମାୟିକ ଚେତନାକୁ ବ୍ରହ୍ମଚେତନା, ଦିବ୍ୟ ଚେତନାରେ ପରିଣତ କରିବାର ଉପାୟ ହେଉଛି କୃଷ୍ଣ ଚେତନା। କୃଷ୍ଣ ଚେତନା ହେଉଛି ଏକମାତ୍ର ଉପାୟ, ସରଳ ଉପାୟ। ଯେତେବେଳେ ମନ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଥାଏ, ମଜିଯାଏ, ସେତେବେଳେ ସେ ଅବସ୍ଥାକୁ କ'ଣ କୁହାଯାଏ? ସମାଧି କୁହାଯାଏ। କିନ୍ତୁ ଆଉ ଜଣେ ତପସ୍ୟା କରିବା, ସମାଧିରେ ବସିବା, ତପସ୍ୟାରେ ବସିକରି, ସମାଧିରେ ବସିକି, ଧ୍ୟାନରେ ବସିକି ଭଗବାନଙ୍କୁ ଧ୍ୟାନ କରିବା, କିନ୍ତୁ ବାୟୁମଣ୍ଡଳର ବାହାରର ଯେ କି ଅନେକ ଅନେକ ଯାତନା ସବୁ ଆସୁଥାଏ, ମନରେ ଭୟ ଥାଏ, କିଏ କେତେବେଳେ ଆସି କାମୁଡ଼ି ଦେଇପାରେ, କିଏ ଆସି ମୋତେ ଆଘାତ ଦେଇପାରେ, କି ବାୟୁମଣ୍ଡଳର ଅନେକ କଳି କଳହ ସେସବୁ କାନରେ ବି ପହଞ୍ଚୁଥାଏ। ତାହେଲେ ଇଏ ଭାବନାରେ ଆମେ ସମାଧି କେମିତି ହେଇପାରିବ? ଇଏ ଭାବରେ ସମାଧି ହେଇପାରିବ ନାହିଁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସମାଧି ସେଇ ଗୋଟିଏ ଜିନିଷ ଯେଉଁଥିରେ ଭଗବାନଙ୍କ କୃଷ୍ଣଙ୍କର କଥା ହିଁ ଅନବରତ ଥାଏ। ଜୀବାତ୍ମା କୃଷ୍ଣଙ୍କର କଥା ଶ୍ରବଣ କରୁଥାଏ, କୃଷ୍ଣଙ୍କର ହରିନାମ କୀର୍ତ୍ତନ କରୁଥାଏ, କୃଷ୍ଣଙ୍କ କଥା ବ୍ୟତୀତ ଅନ୍ୟ କୌଣସି ସଂସାରର କଥା ତା ତୁଣ୍ଡରେ ଆସୁନଥାଏ। ସେ ହେଉଛି ଏକମାତ୍ର ସମାଧି। ତେଣୁ ଏଇ ସମାଧି କ'ଣ? ଯେତେବେଳେ ମନ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳରେ ନିମଗ୍ନ ହୁଏ, ତାକୁ ସମାଧି କୁହାଯାଏ। ଏହି ପ୍ରକାର ଦିବ୍ୟ ଚେତନାରେ ବଶୀଭୂତ ହୋଇ ଯାହା କରାଯାଏ, ତାହାକୁ ଯଜ୍ଞ କୁହାଯାଏ। ଇଏ ହେଉଛି ଯଜ୍ଞ। ଜପ ଯଜ୍ଞ, ତପ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଛଅ ପ୍ରକାର ଯଜ୍ଞ ଅଛି। ତେଣୁ ଇଏ ଯଜ୍ଞ, ଏ ପ୍ରକାର ଯଜ୍ଞ ଯେଉଁ ଚେତନାରେ ବଶୀଭୂତ ହେଇକରି ଯେ କର୍ମ କରେ, ସେ ହେଉଛି ଯଜ୍ଞ। ଏ ପ୍ରକାର ଦିବ୍ୟ ଚେତନାରେ ଅବସ୍ଥାନରେ ଦାନୀ, ଦାନ, ବ୍ୟବହୃତ ପଦାର୍ଥ, କର୍ତ୍ତା, ଯଜ୍ଞକର୍ତ୍ତା ଏବଂ ଅନ୍ତିମ ପରିଣତି ବା ଫଳ ସବୁକିଛି ଭଗବାନ ପରବ୍ରହ୍ମଙ୍କ ସହ ଏକ ହୋଇଯାଏ। ଏହା ହେଉଛି କୃଷ୍ଣ ଚେତନା ବିଧି। କୃଷ୍ଣ ଚେତନା, ଏ କୃଷ୍ଣ ଚେତନାରେ ଅନେକ ଅନେକ ଭକ୍ତ ବି ଅଛନ୍ତି, ଯିଏକି ତାଙ୍କର ଗୁଣଗାନ ଟିକେ କରିବା, ଜାଣିବା ଆମେ ସେମାନେ କ'ଣ କ'ଣ କରିଥିଲେ ଯେ କି ସେ କୃଷ୍ଣ ଲୋକକୁ ବା ଭଗବତ ବିଷ୍ଣୁ ଧାମକୁ, ବୈକୁଣ୍ଠ ଧାମକୁ ଯାଇପାରିଥିଲେ। ତେଣୁ ଆମେ କ'ଣ ଯାଇପାରିବାନି? ଆମ ପାଖରେ ସେ ଅଛି, କିନ୍ତୁ ଆମେ କ'ଣ କରୁଛେ ନା ଗୁରୁଦେବକୁ ମାନିବା ଦରକାର, ଗୁରୁଦେବଙ୍କ ଆଜ୍ଞା ପାଳନ କରିବା ଦରକାର। ବିଶ୍ୱାସ ଗୁରୁ ବାକ୍ୟେଷୁ, ବିଶ୍ୱାସ ରଖିବା ଦରକାର, ଗୁରୁଙ୍କ ବାକ୍ୟ ଉପରେ ବିଶ୍ୱାସ ରହିବା ଦରକାର। ତେବେ ଆମେ ଯିଏକି ଭଗବାନଙ୍କ ଚରଣରେ ଆଶ୍ରିତ ହେଇପାରିବା। ତ ସେ କ'ଣ ଯେ କି ଭାଗବତର ପ୍ରଥମ ସ୍କନ୍ଧରେ ପରୀକ୍ଷିତ ରାଜାର କଥା ବର୍ଣ୍ଣନା କରାଯାଇଛି। ପରୀକ୍ଷିତ ଯିଏକି 7 ଦିନ ଭିତରେ ତାଙ୍କର ମୃତ୍ୟୁବରଣ ଥିଲା, କିନ୍ତୁ ପରୀକ୍ଷିତ ଯିଏକି ପରିଚିତ ଇଚ୍ଛତି ପରୀକ୍ଷିତ, ପରୀକ୍ଷିତଙ୍କୁ ଜନ୍ମ ହେବା ପୂର୍ବରୁ, ଯିଏକି ଜନ୍ମ ହେବା ପୂର୍ବରୁ ପରୀକ୍ଷିତକୁ ଯିଏ ଭଗବାନ କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ ହିଁ ଗର୍ଭରେ ଯାଇକରି ଉଦ୍ଧାର କରିଥିଲେ, ଉତ୍ତରା ଗର୍ଭରେ, ଏବଂ ସେଇ ଗର୍ଭ ଭିତରେ ଭଗବାନଙ୍କୁ ଦର୍ଶନ ପାଇଥିଲେ ପରୀକ୍ଷିତ ମହାରାଜ। କିନ୍ତୁ ସେଇ ପରୀକ୍ଷିତଙ୍କୁ ଆଜି 7 ଦିନ ଭିତରେ ସର୍ପବଂଶର ତକ୍ଷକ ନାଗ ଦଂଶନ କରିବ, କିନ୍ତୁ ସେ ପରୀକ୍ଷିତ ଅଭିଶାପ ପାଇଲା ପରେ ସେ ଅପେକ୍ଷା କରିଛନ୍ତି ମହାନ ବୈରାଗ୍ୟ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ, ଏବଂ ଶୁକଦେବ ଗୋସ୍ୱାମୀ ଆସି ତାଙ୍କୁ ଭାଗବତ କଥା ଶ୍ରବଣ କରେଇଛନ୍ତି। ଏବଂ ସେଇ ପରୀକ୍ଷିତ ମହାରାଜା ଶୁକଦେବ ଗୋସ୍ୱାମୀଙ୍କ ପାଖରୁ ଭାଗବତ କଥା ଶ୍ରବଣ କରିଲା ପରେ, ଶ୍ରବଣ କରିକି ସେ କ'ଣ ହେଇଛନ୍ତି? କଥା ଶ୍ରବଣ କରିକିରି ସେ ଭଗବାନ ବୈକୁଣ୍ଠ ଧାମକୁ ଯାଇପାରିଛନ୍ତି, ଭଗବାନ ଭଗବତ ପ୍ରାପ୍ତି ହେଇପାରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର କଥା, ବିଷ୍ଣୁଙ୍କର କଥା ସମସ୍ତ କଥା, ଭାଗବତ କଥାକୁ ଶ୍ରବଣ କରିକି ସେ ବୈକୁଣ୍ଠ ପ୍ରାପ୍ତ ହେଇପାରିଛନ୍ତି। ଶ୍ରୀ ଆମର ସେ ପରୀକ୍ଷିତ ମହାରାଜ। ଦ୍ୱିତୀୟରେ ହେଲେ କିଏ? ଶୁକଦେବ ଗୋସ୍ୱାମୀ, କର୍ତ୍ତା ଆଉ ବକ୍ତା। ଇଏ ତ ସରି, ଶ୍ରୋତା ଆଉ ବକ୍ତା। ଇଏ ଶୁକଦେବ ଗୋସ୍ୱାମୀ ହେଉଛନ୍ତି ବକ୍ତା, ଶ୍ରୋତା ହେଉଛନ୍ତି ପରୀକ୍ଷିତ ମହାରାଜ। କିନ୍ତୁ ଦ୍ୱିତୀୟରେ ଯେ ଶୁକଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର କଥାକୁ ଶ୍ରବଣ କରେଇକିରି ଏବଂ କଥା କହିକିରି, ସେ କୀର୍ତ୍ତନ କରିକିରି ସେ ବି ଭଗବତ ପ୍ରାପ୍ତ ହେଇପାରିଛନ୍ତି। ତୃତୀୟରେ ହେଲେ କିଏ? ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜଙ୍କର କାମ କ'ଣ ଥିଲା? ସେ କେବଳ ମାତ୍ର ଚିନ୍ତନ କରୁଥିଲେ ଭଗବାନ ବିଷ୍ଣୁଙ୍କୁ। ସେ ଚିନ୍ତନ ଦ୍ୱାରା ସେ ଭଗବତ ପ୍ରାପ୍ତି ହେଇପାରିଲେ। ଚତୁର୍ଥରେ ମା ଲକ୍ଷ୍ମୀ ମାତା ଭଗବାନ ବିଷ୍ଣୁଙ୍କର ଅନବରତ ସେବା, ପାଦ ସେବନ କରି ସେ ବି ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ ହେଲେ। ତେଣୁ ସେଥିପାଇଁ ଅନବରତ ସେବା କରିବା ଉଚିତ। ମା ଲକ୍ଷ୍ମୀ ତ ଆମକୁ ଶିକ୍ଷା ଦେଇଛନ୍ତି, ଭଗବାନ କୃଷ୍ଣ ବି ଶିକ୍ଷା ଦେଇଛନ୍ତି ମହାଭାରତରେ। ଲକ୍ଷ୍ମୀଙ୍କ ପୁରାଣରେ ମା ଲକ୍ଷ୍ମୀ ଅନବରତ ସେବା କରୁଛନ୍ତି, ଦେଖେଇଛନ୍ତି ଯେ କି ମୋର ସ୍ୱାମୀଙ୍କର ସେବା ଛଡ଼ା ମୁଁ ଅନ୍ୟ ସେବା କରିବା ମୋର ସମୟ ହେଉନି। କେବଳ ସ୍ୱାମୀ ସେବା, ପାଦ ସେବା, ପାଦ ସେବା କରିବା ଉଚିତ। ପତ୍ନୀର ଧର୍ମ ପତିର ସେବାରେ ରହିବା ଉଚିତ। କିନ୍ତୁ ପତିର ସେବା କରିବା ସହିତ ଭଗବାନଙ୍କ ସେବା କଲେ ତେବେ ପତି ଧର୍ମ ବଢ଼ିଥାଏ। ଯଦି ଭଗବାନଙ୍କର, ବିଷ୍ଣୁଙ୍କର ଯେ ପତିକୁ ଆମକୁ ଦେଇଛନ୍ତି, ଯେ ପତି ଆମ ପତିକୁ ଯିଏ ଜନ୍ମ ଦେଇଛନ୍ତି, ସେ ଜନ୍ମ କର୍ତ୍ତା ବାଲା, ଯିଏକି ଜନ୍ମକର୍ତ୍ତା ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କୁ ତାଙ୍କ ପାଖରେ ତାଙ୍କର ସେବା କରି ପତି ସେବା କଲେ ତାହେଲେ ଆମର ପତି ସେବା ସାର୍ଥକ ହେଇଥାଏ। ତେଣୁ ସେଥିପାଇଁ ଯିଏକି ମା ଲକ୍ଷ୍ମୀ ପାଦ ସେବନ ଦ୍ୱାରା ଭଗବାନ ବିଷ୍ଣୁଙ୍କର ପ୍ରାପ୍ତ ହେଇପାରିଥିଲେ। ଏବଂ ପାଞ୍ଚରେ ହେଲା ପୃଥୁରାଜ। ପୃଥୁରାଜ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ମଧ୍ୟ ସେ ବି ଭଗବତ ପ୍ରାପ୍ତି ହେଲେ। ଅକ୍ରୁର ଭଗବାନଙ୍କର ଆଦେଶ ପାଳନ କରୁଥିଲେ। ତେଣୁ ଆଦେଶ ପାଳନ କରିବା, ଯେମିତି ଭଗବତ ଗୀତା ଆମକୁ ଆଦେଶ ଦେଉଛନ୍ତି, ଭାଗବତ ଆଦେଶ ଦେଉଛନ୍ତି, ଶୁକଦେବ ଗୋସ୍ୱାମୀ ଆଦେଶ ଦେଉଛନ୍ତି, ସମସ୍ତ ଗ୍ରନ୍ଥରାଜ ଆଦେଶ ଦେଉଛନ୍ତି, ସମସ୍ତ ଗ୍ରନ୍ଥରାଜଙ୍କର ଆଦେଶକୁ ପାଳନ କରିବା ହେଉଛି ଗୋଟେ ଜୀବାତ୍ମାର ଲକ୍ଷଣ, ଗୋଟେ ମାନବର ଲକ୍ଷଣ। ତେଣୁ ଅକ୍ରୁର ଭଳି ଆଦେଶ ମାନେ ପାଳନ କରି, ଯେ କି ଅକ୍ରୁର ଭଗବାନଙ୍କ କଥାକୁ ଆଦେଶ ପାଳନ କରିକିରି ସେ ବି ଭଗବତ ପ୍ରାପ୍ତି ହେଇପାରିଥିଲେ। ବୀର ହନୁମାନ ଭଗବାନଙ୍କର କ'ଣ ଥିଲେ? ସେ ଦାସାନୁଦାସ ଥିଲେ। ଦାସ ଶ୍ରୀ ରାମଚନ୍ଦ୍ର ପ୍ରଭୁ, ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ସେ କ'ଣ ଥିଲେ? ଦାସ ଥିଲେ ଏବଂ ଦାସ ଭାବରେ କର୍ତ୍ତବ୍ୟ କରୁଥିଲେ ଏବଂ ଭଗବାନ ବୀର ହନୁମାନ ବି ଭଗବାନଙ୍କୁ ଦର୍ଶନ ଲାଭ କରିପାରିଥିଲେ। ଏବଂ ଅର୍ଜୁନ ସଖା ଭାବରେ ହିଁ ପ୍ରଭୁ କୃଷ୍ଣଙ୍କ ପାଖରେ ସବୁବେଳେ ଥାନ୍ତି ଅର୍ଜୁନ, ଏବଂ ସଖା ଭାବରେ ରହି ସେ ବି ଭଗବତ ପ୍ରାପ୍ତି। ବଳିରାଜା ଭଗବାନଙ୍କର ନିଜସ୍ୱ ସମସ୍ତ ସ୍ୱ ଧନ ସମ୍ପତ୍ତି ଅର୍ପଣ କଲା ପରେ ନିଜକୁ ମଧ୍ୟ ସମର୍ପଣ କରିଦେଲେ ବଳିରାଜ। ତେଣୁ ଆମ ପାଖରେ କ'ଣ ଅଛି ଏ ସଂସାରରେ? କ'ଣ ଆମ ନିଜର ବୋଲି କିଛି ଅଛି? ଭଗବାନଙ୍କର ବସ୍ତୁକୁ ଆମେ ହିଁ ଆମ କାର୍ଯ୍ୟରେ ଲାଗୁଛି, ଆମର କୌଣସି କିଛି ନାହିଁ। ତେଣୁ ତନ ମନ ଧନ, तन मन धन और जीवन सब कुछ है तेरा, तेरा तुझको अर्पण क्या लागे मेरा। ओम जय जगदीश हरे। ये तन, ये मन, ये ଧନ, ये ଜୀବନ, ଏ ସମସ୍ତ ଜିନିଷ ହେଉଛି ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର। ତାଙ୍କ ଅର୍ଥକୁ ନେଇକରି ଆମେ ମାନ ବଡ଼ିମା ଅହଙ୍କାରରେ ଭର୍ତ୍ତି ହେଇ ରହିବା ରାଗ, ହିଂସା, କ୍ରୋଧରେ ରହି ଜଳିବା, ଇଏ ନିଜକୁ ତୁଚ୍ଛ, ସେ ତ ଆହୁରି ତଳକୁ ତଳକୁ ଚାଲିଯାଏ। ତେଣୁ ସେଥିପାଇଁ ଯିଏକି ସର୍ବସ୍ୱ ଦାନ କରିଥିଲେ ବଳି ରାଜା, ଏବଂ ନିଜର ସର୍ବସ୍ୱ ଦାନ କଲା ପରେ ନିଜକୁ ମଧ୍ୟ ସମର୍ପଣ କରିଦେଇଥିଲେ ବଳି ରାଜା। ଠିକ୍ ସେହିଭଳି ଆମେ ଯଦି ଭଗବାନ କୃଷ୍ଣଙ୍କ ପାଖରେ ଭଗବାନଙ୍କୁ, ଭଗବାନ ଦେଇଥିବା ଅର୍ଥକୁ ଯଦି ଭଗବାନଙ୍କୁ ଦେଇକରି ଆମେ ସେବାରେ ଲାଗିଯାଆନ୍ତି, ତାହେଲେ ନିଶ୍ଚିତ ଭଗବାନ ଆମକୁ କୃପା କରିବେ। ଏବଂ ବଳି ରାଜା ଯେମିତି ଭଗବତ ପ୍ରାପ୍ତି ହେଇପାରିଥିଲେ, ଭଗବାନଙ୍କ ଚରଣ ଆଶ୍ରିତ ହେଇପାରିଥିଲେ, ଆମେ ବି ସେହିପରି ହେଇପାରିବା। କିନ୍ତୁ ପ୍ରତ୍ୟେକ ଦିନ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା ଆମେ ପଠନ କରିବା ଉଚିତ। ପ୍ରତ୍ୟେକ ଦିନ ଗୋଟେ ଲେଖା ଶ୍ଲୋକ ଆମେ ପଢ଼ିବା, ଶ୍ଲୋକ ମଧ୍ୟ ଅନୁବାଦ ଜାଣିବା। ଯେଉଁଟା ମୁଁ ବୁଝିପାରିବାନି, ଯେ କି ଆମର ଯେଉଁ ଗୁରୁଜନ ଅଛନ୍ତି, ବୈଷ୍ଣବ ଗୁରୁଦେବ, ତାଙ୍କ ପାଖରେ ଆମେ ଭଲ ଭାବରେ ବୁଝିବା। ଇଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ସେଥିପାଇଁ ଭଗବତ ଗୀତା ପାଠ କରିବା ଉଚିତ। ତେଣୁ ଇଏ ଥିଲା ଚତୁର୍ଥ ଅଧ୍ୟାୟର ଯେ କି ଦିବ୍ୟଜ୍ଞାନ ଯୋଗ ଏବଂ 24 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକରେ ଯେ କି ବହୁତ ସୁନ୍ଦର ଭାବରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। ଏବଂ ମହାଭାରତ ପଢ଼ିଲେ ଆମେ ସମସ୍ତ କଥା ବି ବୁଝିପାରିବା ଯେ କି କ'ଣ ଶିକ୍ଷା ଆମକୁ ଦେଇଛନ୍ତି, ସେଇ ଶିକ୍ଷାରେ ଉପନୀତ ହେବା। ଏବଂ ପ୍ରତ୍ୟେକ ଦିନ ଯେ କି ଆମେ ସମସ୍ତେ ହରିନାମ କୀର୍ତ୍ତନ କରିବା ଉଚିତ। ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ଅକ୍ଷରରେ ପାଳନ କରିବା ଉଚିତ। ହରିନାମ କୀର୍ତ୍ତନ, ଜପଯଜ୍ଞ, ଯଜ୍ଞ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ଜପ ଯଜ୍ଞ, ଏ ଜପ କଲେ କ'ଣ ହୁଏ ନା କର୍ଣ୍ଣ ଶୁଣେ ଏବଂ ଜିଭ ପାଟି ଭିତରେ କ'ଣ କରେ? ଡ୍ୟାନ୍ସ କରେ। ଏ ଜିଭ ଗୋଟେ ହେଉଛି ଇନ୍ଦ୍ରିୟମାନଙ୍କ ଭିତରେ ଶ୍ରେଷ୍ଠ। ଏ ଜିଭକୁ ଯଦି ଆମେ ପାଟି ଭିତରେ ଡ୍ୟାନ୍ସ କରେଇବା, ଏ ଜିଭର ଲାଳସା ଧୀରେ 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 କ୍ଷୀଣ ହେଇଯାଏ ଏବଂ ଏ ଶବ୍ଦର କର୍ଣ୍ଣଭେଦୀ ଶବ୍ଦର ବାଣ ମନ ଭିତରକୁ ପଶେ ଏବଂ ସେ ମନ ଭିତରେ ପଶିଲା ପରେ ଶବ୍ଦର ବାଣ ଅଟୋମେଟିକାଲି ଆମର ଚେତନା ଶକ୍ତି ଜାଗ୍ରତ ହୁଏ। ଏବଂ କେଉଁ ଚେତନା? କେବଳ କୃଷ୍ଣ ଚେତନା। କୃଷ୍ଣ କେମିତି ଥିଲେ, କୃଷ୍ଣ ଲୀଳାଖେଳ କେମିତି କରିଥିଲେ, ପ୍ରତ୍ୟେକ ଆମ ବାସ୍ତବରେ ଆମ ପାଖରେ କୃଷ୍ଣ ଥାଇକି ମଧ୍ୟ ଆମେ ଅଜ୍ଞାନ ହେଇ ପଡ଼ୁଛେ, ଭଗବାନ ଏଠି ନାହାନ୍ତି। କିନ୍ତୁ ଭଗବାନ ଏଇଠି ଅଛନ୍ତି, କେମିତି ଫିଲିଂ କରିବା? କୃଷ୍ଣ ଏଇଠି ଅଛନ୍ତି, ଆମେ କିପରି ଫିଲିଂ କରିବା, କିପରି ଅନୁଭବ କରିବା? ଆମେ ବୈଷ୍ଣବ ସଙ୍ଗ କଲେ, ସାଧୁ ସଙ୍ଗ କଲେ, କୀର୍ତ୍ତନ କଲେ, ପ୍ରତ୍ୟେକ ଦିନ ଦି ମାଳ ଜପ କଲେ, 2 ମାଳ, 4 ମାଳ, 8 ମାଳ, 16 ମାଳ ଏମିତି ଜପ କଲେ, ଭଗବାନଙ୍କ ନାମ ତୁଣ୍ଡରେ ବସେଇଲେ ସିନା ଆମେ ଫିଲିଂ କରିବା। ଭଗବାନଙ୍କ ନାମ ଯଦି ଜିଭରେ ନ ବସେଇ ଯଦି ଭୌତିକ ଜଗତର ନାମ, ସେ କି ଯେ କି ଅଲଗା ଅଲଗା ସବୁ ନାମ ଅଛି, ଭୌତିକ ଜଗତର ନାମ, ଏ ଚିଙ୍କୁ, ମିଲି, ଝିମ୍ପି, ଏମିତି ଅନେକ ଅନେକ ପ୍ରକାର ସବୁ ଅଛି। ତାଙ୍କ ନାମକୁ ଯଦି ଆମେ ବାରମ୍ବାର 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 କହିବା, ପାଟିରେ ପାଚୁ ହବ, ପାଚୁ ବାହାରିବ ଏବଂ ଆମ ଦେହ ହ୍ରାସ ହେଇଯିବ। ଭୌତିକ ଜଗତର ନାମ ଦେହ ହ୍ରାସ ହେବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଭଗବାନଙ୍କର ନାମ, ଭଗବାନଙ୍କର ସ୍ପିରିଟ୍, ଯେ ଭଗବାନଙ୍କର ଶକ୍ତି ହୃଦୟରେ ପଶିବ ଏବଂ ଚେତନା ଶକ୍ତି ବର୍ଦ୍ଧିତ ହେବ ଏବଂ ସ୍ୱାସ୍ଥ୍ୟ ସୁଖମୟ ରହିବ, ସ୍ୱାସ୍ଥ୍ୟ ହିଁ ବହୁତ ସୁନ୍ଦର ରହିବ। ତେଣୁ ସେଥିପାଇଁ ଭଗବାନଙ୍କ ନାମ ଜପ ହେଉଛି ଶ୍ରେଷ୍ଠ ଏବଂ କୃଷ୍ଣ ଚେତନାରେ ରହିକି କର୍ମ କରିବା ହେଉଛି ଏ 24 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ବୁଝେଇ ଚାଲିଛନ୍ତି, ହେ ଅର୍ଜୁନ, ଏଇଭଳି ରହିଲେ ତୁମେ ମୋ ଧାମକୁ ଆସିପାରିବ, ମୋତେ ହିଁ ପ୍ରାପ୍ତ ହେଇପାରିବ। ହରେ କୃଷ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ। ହରେ କୃଷ୍ଣ। Thank you. Hari ବୋଲ। ହରେ କୃଷ୍ଣ।